କୋଚିଂ ସେଣ୍ଟର ହଷ୍ଟେଲରୁ ଯୁକ୍ତ ଦୁଇ ବାଣିଜ୍ୟ ଛାତ୍ରଙ୍କ ଝୁଲନ୍ତା ମୃତଦେହ ଉଦ୍ଧାର। ମୃତ୍ୟୁର ସଠିକ୍ କାରଣ କ'ଣ ତାହା ଜଣାପଡ଼ିନାହିଁ। ଢେଙ୍କାନାଳ ସହର କୁଞ୍ଜିକାନ୍ତର ଏହି କୋଚିଂ ସେଣ୍ଟରରେ ପୋଲିସର ତନାଘନା ଜାରି। ସୂଚନା ଥାଉକି, ଢେଙ୍କାନାଳ ସହର କୁଞ୍ଜିକାନ୍ତ ଅଞ୍ଚଳରେ ଏକ କୋଚିଂ ସେଣ୍ଟରରୁ ଜଣେ ଛାତ୍ରଙ୍କ ଝୁଲନ୍ତା ଅବସ୍ଥାରେ ମୃତଦେହ ଉଦ୍ଧାର ହୋଇଛି। ମୃତ ଛାତ୍ର ଜଣକ ଢେଙ୍କାନାଳ କଲେଜର ଯୁକ୍ତ ଦୁଇ ବାଣିଜ୍ୟ ବିଭାଗର ଦ୍ୱିତୀୟ ବର୍ଷର ଛାତ୍ର ଶୁଭ୍ରାଂଶୁ ପଣ୍ଡା ବୋଲି ଜଣାପଡ଼ିଛି। ଶୁଭ୍ରାଂଶୁ କୁଞ୍ଜିକାନ୍ତ ଅଞ୍ଚଳରେ ଏକ କୋଚିଂ ସେଣ୍ଟରରେ କୋଚିଂ ନେଉଥିବା ବେଳେ ସେହି କୋଚିଂ ସେଣ୍ଟରରେ ହଷ୍ଟେଲରେ ରହୁଥିଲେ। ମୃତ ଛାତ୍ର କଟକ ଜିଲ୍ଲା ତିଗିରିଆ ସୁନୀଲ ପଣ୍ଡାଙ୍କ ପୁଅ ବୋଲି ଜଣାପଡ଼ିଛି। ସୋମବାର ପ୍ରାୟ 1:30 ରାତି ସମୟରେ ତାଙ୍କ ମୃତଦେହ ତାଙ୍କ ରୁମରେ ଫ୍ୟାନରେ ବେଡସିଟ୍ ବେକରେ ବନ୍ଧା ହୋଇ ଝୁଲିଥିବା ଅବସ୍ଥାରେ ଦେଖି ହଷ୍ଟେଲର ଅନ୍ୟ ପିଲାମାନେ ମାଲିକଙ୍କୁ ଖବର ଦେଇଥିଲେ। ପରେ ତାଙ୍କୁ ଉଦ୍ଧାର କରି ଢେଙ୍କାନାଳ ମୃତ୍ୟୁ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନେଇଥିଲେ। ମାତ୍ର ଡାକ୍ତରଖାନାକୁ ଯିବା ପୂର୍ବରୁ ତାଙ୍କୁ ମୃତ ହୋଇଥିବାର ଡାକ୍ତରଖାନା ସୂତ୍ରରୁ ଜଣାପଡ଼ିଛି। ଏହି ଘଟଣା ଖବର ପାଇ ତାଙ୍କ ପରିବାର ଆସି ଡାକ୍ତରଖାନାରେ ପହଞ୍ଚି ମୃତ୍ୟୁର ରହସ୍ୟ କ'ଣ ଜାଣିବାକୁ ତଦନ୍ତ ପାଇଁ ପୋଲିସକୁ ଅନୁରୋଧ କରିଛନ୍ତି। ଟାଉନ ପୋଲିସ ପହଞ୍ଚି ମୃତଦେହ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଇ ତଦନ୍ତ ଆରମ୍ଭ କରିଛି। ଦେଖିବା ପରବର୍ତ୍ତୀ ଖବର। ବାଲିଗୁଡ଼ା, କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଖେଳିଯାଇଛି ବାଘ ଆତଙ୍କ। ଭୟଭୀତ ହୋଇ ପଡ଼ିଛନ୍ତି ଲୋକେ। ବାଲିଗୁଡ଼ା ସହରର ବଡ଼ଗାଁ ନିକଟରେ ଖଡ଼ଗ ନଦୀ କୂଳରେ ଦୁଇଟି ବାଘ ବୁଲୁଥିବା ଖବର ପ୍ରଚାର ହେବା ପରେ ଏକ ପ୍ରକାର ଆତଙ୍କ ଖେଳିଯାଇଛି। ହେଲେ ବନ ବିଭାଗ ଏପରି ଅଭିଯୋଗକୁ ଖଣ୍ଡନ କରିଛି। ବନ ବିଭାଗ ପକ୍ଷରୁ କୁହାଯାଇଛି, ବାଘ ଆତଙ୍କ ଏକ ଗୁଜବ। ଏହି ଅଞ୍ଚଳରେ ବାଘ ନାହିଁ। ଏପରିକି ଲୋକଙ୍କୁ ଏହିପରି ଗୁଜବ ପ୍ରତି ବିଶ୍ୱାସ ନ କରିବା ପାଇଁ ନିବେଦନ କରିଛନ୍ତି ବନାଞ୍ଚଳ ଅଧିକାରୀ। ବାଲିଗୁଡ଼ା ଖଡ଼ଗ ନଦୀ କୂଳରେ ଥିବା ପମ୍ପ ହାଉସରେ ଦୁଇ ଜଣ କର୍ମଚାରୀ ଗତକାଲି ରାତିରେ ବାଘ ରଡ଼ି ଶୁଣିଥିବା ଏବଂ ବାଘ ବୁଲୁଥିବା ଦେଖିବାକୁ ପାଇଥିଲେ। ଏହିପରି ବାଘ ସେମାନଙ୍କୁ ଦେଖି ଗୋଡ଼ାଇଥିବା ମଧ୍ୟ ସେମାନେ କହିଥିଲେ। ତା'ଛଡ଼ା ବଡ଼ଗାଁ କନ୍ୟାଶ୍ରମ ପଛପଟେ ବାଘ ପାଦଚିହ୍ନ ପଡ଼ିଥିବା ଗ୍ରାମବାସୀ ଦେଖିଥିଲେ। ଏହାର 15 ଦିନ ପୂର୍ବରୁ ଆଉ ଜଣେ ପମ୍ପ ହାଉସ କର୍ମଚାରୀ ମଧ୍ୟ ନଦୀ ନିକଟରେ ଦୁଇଟି ବାଘ ଥିବା ଦେଖିବାକୁ ପାଇଥିଲେ ବୋଲି କହିଥିଲେ। ଏହି ଖବର ପ୍ରଚାର ପରେ ସ୍ଥାନୀୟ ଅଞ୍ଚଳରେ ବାଘ ଆତଙ୍କ ଖେଳି ଯାଇଥିଲା। ଅଞ୍ଚଳବାସୀ ନିକଟରୁ ଖବର ପାଇ ବାଲିଗୁଡ଼ା ବନାଞ୍ଚଳ ଅଧିକାରୀ ଉଦିତ ପ୍ରଧାନଙ୍କ ନିର୍ଦ୍ଦେଶକ୍ରମେ ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିଲେ। ଏଥିପାଇଁ ରାତି ତମାମ ସମ୍ପୃକ୍ତ ଅଞ୍ଚଳରେ ପେଟ୍ରୋଲିଂ ଜାରି ରଖିଥିଲେ। ହେଲେ ମିଳିଥିବା ପାଦଚିହ୍ନ କୌଣସି ବାଘର ନୁହେଁ ବୋଲି ସ୍ପଷ୍ଟ କରିଛନ୍ତି ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରଧାନ। ଅନ୍ୟପଟେ ଏହି ଅଞ୍ଚଳରେ ବାଘ ନାହିଁ, ଏପରି ଗୁଜବରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେବା ସହ ବନ ବିଭାଗକୁ ସହଯୋଗ କରିବା ପାଇଁ ଜନସାଧାରଣଙ୍କୁ ନିବେଦନ କରିଛନ୍ତି ବନାଞ୍ଚଳ ଅଧିକାରୀ। ତେବେ ଅଞ୍ଚଳବାସୀ ଏବେ ପମ୍ପ ହାଉସ କର୍ମଚାରୀଙ୍କୁ କହୁଥିବା ଆଖି ଦେବା ଘଟଣାକୁ ବିଶ୍ୱାସ କରିବେ ନା ବନ ବିଭାଗକୁ କଥାକୁ ସେ ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି। ଦେଖିବା ପରବର୍ତ୍ତୀ ଖବର ଉପରେ। ବଢ଼ୁଛି ବାଲିଘାଟ ଅଡ଼ୁଆ। ବାଲିଘାଟ ବ୍ୟବସାୟକୁ ନେଇ ବଢ଼ିବାରେ ଲାଗିଛି ଅପରାଧିକ କାର୍ଯ୍ୟକଳାପ। ଢେଙ୍କାନାଳ ପରଜଙ୍ଗରେ ସ୍ଥାନୀୟ ତହସିଲଦାର ଓ ଅନ୍ୟ ସରକାରୀ କର୍ମଚାରୀଙ୍କୁ ବାଲି ମାଫିଆଙ୍କ ଆକ୍ରମଣ ଘଟଣାକୁ ଦିନ କେଇଟା ବିତିନାହିଁ। ବାଲିଘାଟ ବ୍ୟବସାୟକୁ ନେଇ କଟକରେ ସାଲେପୁର ଅଞ୍ଚଳରେ ଗୁଳିମାଡ଼ ହୋଇଥିବା ଅଭିଯୋଗ ହୋଇଛି। ଯଦିଓ ଗୁଳିମାଡ଼ ଘଟଣା ସମ୍ପର୍କରେ ପୋଲିସ ପକ୍ଷରୁ କୌଣସି ସ୍ପଷ୍ଟ ସୂଚନା ମିଳିନାହିଁ, ତଥାପି ବାଲି ବ୍ୟବସାୟକୁ କେନ୍ଦ୍ର କରି ଏଭଳି ଅଭାବନୀୟ ପରିସ୍ଥିତି ସୃଷ୍ଟି ହୋଇଥିବା ଜଣାପଡ଼ିଛି। ଏହି ଘଟଣାଟି କଟକ ଜିଲ୍ଲା ନେମାଳ ଥାନା ଇଲାକାରେ ଥିବା ନଗରପୁର ବାଲିଘାଟରେ ଘଟିଥିବା ସୂଚନା ମିଳିଛି। ବାଲିଘାଟରେ କାର୍ଯ୍ୟରତ କର୍ମଚାରୀଙ୍କ କହିବା ମୁତାବିକ, ବିଳମ୍ବିତ ରାତି 3ରୁ 4 ଜଣ ଦୁର୍ବୃତ୍ତ ବାଲିଘାଟ ଭିତରକୁ ଆସିଥିଲେ। ଦୁର୍ବୃତ୍ତମାନେ ପ୍ରଥମ ବାଲିଘାଟ କର୍ମଚାରୀଙ୍କୁ ଗାଳିଗୁଲଜ କରିଥିଲେ ଏବଂ ଫାଙ୍କା ଗୁଳି ଚାଳନା କରିଥିଲେ। ଏହା ସହିତ କର୍ମଚାରୀଙ୍କଠାରୁ 35,000 ଟଙ୍କା ଲୁଟ୍ ନେଇଥିଲେ। କେବଳ ସେତିକି ନୁହେଁ, ବାଲିଘାଟରେ ଥିବା ଏକ ଜେସିବିକୁ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ ଦୁର୍ବୃତ୍ତମାନେ। ତେବେ କେଉଁ କାରଣରୁ ଏପରି ଘଟିଥିଲା ତାହାର କାରଣ ଜାଣି ନଥିବା ବାଲିଘାଟ କର୍ମଚାରୀମାନେ କହିଛନ୍ତି। ସେମାନଙ୍କ କହିବା ମୁତାବିକ, ରାତିରେ ସେମାନେ ବାଲି ଲୋଡ୍ କରୁଥିଲେ। ଠିକ୍ ଏହି ସମୟରେ କିଛି ଦୁର୍ବୃତ୍ତମାନେ ହଠାତ୍ ଆସି ଏହି କାଣ୍ଡ ଭିଆଇଥିଲେ। ତେବେ ସେମାନଙ୍କର କାହା ସହିତ ପୂର୍ବରୁ କୌଣସି ଶତ୍ରୁତା ନଥିବା କଥା କର୍ମଚାରୀ କହିଛନ୍ତି। ଏପରିକି ସେମାନେ କିଏ ଏବଂ କାହିଁକି ଏମିତି କାଣ୍ଡ ଭିଆଇଲେ ତାହା ସେମାନେ ଜାଣିନାହାନ୍ତି। ବାଲିଘାଟରେ ଜଣେ କର୍ମଚାରୀଙ୍କୁ ୟାକୁବ ଖାନଙ୍କ କହିବା ମୁତାବିକ, ସେ କିଛି ଜାଣି ନାହାନ୍ତି, ବିଶେଷ କରି କେଉଁମାନେ ଏପରି ଅଘଟଣ ଘଟାଇଥିଲେ।